ନିଖୋଜ ବ୍ୟକ୍ତି 24 ଘଣ୍ଟା ପରେ ରାମିଆଳ ନଦୀ ପଠାରୁ ଉଦ୍ଧାର। କାମାକ୍ଷାନଗର ଥାନା ଅନ୍ତର୍ଗତ ସାରୁଆଳି ଗ୍ରାମର ମଳୟ ଦେହୁରୀ ନାମକ ବ୍ୟକ୍ତି ବୁଧବାରଠାରୁ ନିଖୋଜ ଥିବାବେଳେ ଗୁରୁବାର ତେନ୍ତୁଳି ସିଂହା ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ସାରୁଆଳି ଗ୍ରାମର ମଳୟ ଦେହୁରୀ ବୁଧବାର ଘରୁ ପୂର୍ବାହ୍ନରୁ ବାହାରି ଯାଇଥିଲେ। ସନ୍ଧ୍ୟା ପରେ ଘରକୁ ମଳୟ ନ ଫେରିବାରୁ ବହୁ ଖୋଜାଖୋଜି କରିଥିଲେ। ହେଲେ ମଳୟଙ୍କର କୌଣସି ଖବର ମିଳିପାରିନଥିଲା। ଏଥିନେଇ ପରିବାର ଲୋକେ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଆଜି ଗୁରୁବାର ଅପରାହ୍ନରେ ତେନ୍ତୁଳି ସିଂହା ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରେ କାଶତଣ୍ଡିର କୋଦରେ କେହି ବ୍ୟକ୍ତି ଥିବାର ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମଳୟକୁ ମେଡିକାଲ ଆଣି ଉଦ୍ଧାର କରି ପଚାରିବାରୁ ହସ୍ତାନ୍ତର କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।